ବାଂଲାଦେଶର ଅନ୍ତରୀଣ ସରକାର ମହମ୍ମଦ ୟୁନୁସ୍ ଗତ କିଛି ଦିନ ଧରି ଭାରତର ସପକ୍ଷରେ କହୁଛନ୍ତି, କାରଣ ଭାରତ ସହିତ ତାଙ୍କର ସମ୍ପର୍କ ତିକ୍ତ କରି ସେ ଅଧିକ ଦିନ ତିଷ୍ଠି ପାରିବେ ନାହିଁ। ଏହି କାରଣରୁ ସେ ବ୍ୟାଙ୍କକରେ ଅନୁଷ୍ଠିତ ହେବାକୁ ଥିବା ବିମଷ୍ଟେକ୍ ଶିଖର ସମ୍ମିଳନୀରେ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଚାହୁଁଥିଲେ ୟୁନୁସ୍। କେବଳ ଏତିକି ନୁହେଁ, ଚାଇନା ଯିବା ପୂର୍ବରୁ ୟୁନୁସ୍ ଭାରତ ଆସିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ କୌଣସି ଉତ୍ତର ମିଳିନଥିଲା। ଏବେ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଚିଠି ଲେଖି ୟୁନୁସ୍ ଏବଂ ବାଂଲାଦେଶକୁ କିଛିଟା ଆଶ୍ୱସ୍ତି ଦେଇଛନ୍ତି। ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶ ଜାତୀୟ ଦିବସ ଅବସରରେ ୟୁନୁସ୍କୁ ଏକ ଚିଠି ଲେଖିଛନ୍ତି। ମୋଦି ପଡ଼ୋଶୀ ଦେଶର ସ୍ୱାଧୀନତା ଦିବସରେ ୟୁନୁସ୍କୁ ଚିଠି ଲେଖି ଶୁଭେଚ୍ଛା ଜଣାଇଛନ୍ତି। ଚିଠିରେ ମୋଦି ଲେଖିଛନ୍ତି, 1971 ମୁକ୍ତିଯୁଦ୍ଧର ଆତ୍ମା ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ସମ୍ପର୍କକୁ ମାର୍ଗଦର୍ଶନ କରୁଛି। ବାଂଲାଦେଶର ମୁକ୍ତିଯୁଦ୍ଧର ଆତ୍ମା ଆମ ସମ୍ପର୍କକୁ ମାର୍ଗଦର୍ଶନ କରୁଛି, ଯାହା ଅନେକ କ୍ଷେତ୍ରରେ ସମୃଦ୍ଧ ହୋଇଛି ଏବଂ ଆମ ଲୋକଙ୍କୁ ବେଶ ଲାଭ ପ୍ରଦାନ କରୁଛି। ବାଂଲାଦେଶର ଅନ୍ତରୀଣ ସରକାର ମହମ୍ମଦ ୟୁନୁସ୍ ଗତ କିଛି ଦିନ ଧରି ଭାରତର ସପକ୍ଷରେ କହୁଛନ୍ତି, କାରଣ ଭାରତ ସହିତ ତାଙ୍କର ସମ୍ପର୍କ ତିକ୍ତ କରି ସେ ଅଧିକ ଦିନ ତିଷ୍ଠି ପାରିବେ ନାହିଁ। ଏହି କାରଣରୁ ସେ ବ୍ୟାଙ୍କକରେ ଅନୁଷ୍ଠିତ ହେବାକୁ ଥିବା ବିମଷ୍ଟେକ୍ ଶିଖର ସମ୍ମିଳନୀରେ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଚାହୁଁଥିଲେ ୟୁନୁସ୍। କେବଳ ଏତିକି ନୁହେଁ, ଚାଇନା ଯିବା ପୂର୍ବରୁ ୟୁନୁସ୍ ଭାରତ ଆସିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ କୌଣସି ଉତ୍ତର ମିଳିନଥିଲା। ଏବେ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଚିଠି ଲେଖି ୟୁନୁସ୍ ଏବଂ ବାଂଲାଦେଶକୁ କିଛିଟା ଆଶ୍ୱସ୍ତି ଦେଇଛନ୍ତି। ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶ ଜାତୀୟ ଦିବସ ଅବସରରେ ୟୁନୁସ୍କୁ ଏକ ଚିଠି ଲେଖିଛନ୍ତି। ମୋଦି ପଡ଼ୋଶୀ ଦେଶର ସ୍ୱାଧୀନତା ଦିବସରେ ୟୁନୁସ୍କୁ ଚିଠି ଲେଖି ଶୁଭେଚ୍ଛା ଜଣାଇଛନ୍ତି। ଚିଠିରେ ମୋଦି ଲେଖିଛନ୍ତି, 1971 ମୁକ୍ତିଯୁଦ୍ଧର ଆତ୍ମା ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ସମ୍ପର୍କକୁ ମାର୍ଗଦର୍ଶନ କରୁଛି। ବାଂଲାଦେଶର ମୁକ୍ତିଯୁଦ୍ଧର ଆତ୍ମା ଆମ ସମ୍ପର୍କକୁ ମାର୍ଗଦର୍ଶନ କରୁଛି, ଯାହା ଅନେକ କ୍ଷେତ୍ରରେ ସମୃଦ୍ଧ ହୋଇଛି ଏବଂ ଆମ ଲୋକଙ୍କୁ ବେଶ ଲାଭ ପ୍ରଦାନ କରୁଛି।